ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ଗୋଳକୁଣ୍ଡ ପଂଚାୟତ ହରିପୁର ଗ୍ରାମର ଦିନଦୁଃଖ 2ଭାଇଙ୍କ ଦୁଇ ବଖରା ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ବଲ୍ଲଭ ଚରଣ ଜେନା ଓ ସୁଲଭ ଚରଣ ଜେନାଙ୍କ ପରିବାର ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପ୍ରଥମେ ସୁଲଭ ଜେନାଙ୍କ ସ୍ତ୍ରୀ ଗ୍ରାମବାସୀଙ୍କୁ ଡାକି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିଶମ ବିଭାଗର ବିଳମ୍ବ କାରଣରୁ ନିଆଁକୁ ଆୟତ୍ତାଧୀନ କରିନପାରି ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏପରିକି ପୁଅର ଚିକିତ୍ସା ପାଇଁ ରଖିଥିବା 20,000 ଟଙ୍କା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସୁଲଭ ଓ ବଲ୍ଲଭ ଦୁଇ ଭାଇ। ବଲ୍ଲଭ ଟ୍ୟୁସନ କରି ପରିବାର ଚଳାଉଥିବା ବେଳେ ସୁଲଭ ବାହାର ରାଜ୍ୟରେ କାମ କରି ପରିବାର ଚଳାନ୍ତି। ଘର ପୋଡ଼ିଯାଇଥିବାରୁ ଏବେ ଖୋଲା ଆକାଶ ତଳେ ଜୀବନ ବିତୁଛି ସୁଲଭ ଓ ତାଙ୍କ ପତ୍ନୀ। ଆଉ ସହାୟତା ପାଇଁ ଆକୁଳ କଣ୍ଠରେ ଗୁହାରି କରିଛନ୍ତି ସରକାରଙ୍କୁ।
ଅନୁସୟା ଜେନା, ନଈକୂଳ ସାହି 6 ନମ୍ବର ୱାର୍ଡ଼। ଆଉ କ'ଣ କହିବୁ, ରାତି 2ଟାରେ ଆମର ଘର କିଏ ସେଦିନ ପଡ଼ିଗଲା। ସବୁ ଜିନିଷପତ୍ର, ଧାନ, ଚାଉଳ, ବିରି, ମୁଗ ସବୁ ବି ଯାଇଛି। ସୁନା ରଖିଥିଲି, ଆଉ ରୂପା ଆଉ ପଇସା ସବୁ ଯାଇଛି ଭାଇ, ଆମର ଆଉ କିଛି ନାହିଁ। ମୁଁ ହଉଛି ପ୍ରାଇଭେଟ ସ୍କୁଲରେ ସ୍ୱାମୀ ରୁହନ୍ତି। ବହୁତ ଦୁଃଖରେ ଦିନ କାଟେ। ବର୍ଷେ ହେଲା କରୋନା ପାଇଁ କେତେ କଷ୍ଟ ହେଇଛି ମୁଁ ବି ନିଜେ ଜାଣିଛି। ଏମିତି ପରିସ୍ଥିତିରେ ଆମର ବହୁତ ଅସୁବିଧାରେ ଖର୍ଚ୍ଚ ଭଲ ମନ୍ଦ ଅସୁବିଧା ହେଇଛି। ଘର ବି ସବୁ ଜଳି ନଷ୍ଟ ହେଇଯାଇଛି ଭାଇ। ସେ ପରିସ୍ଥିତିରେ ଆପଣ ଯାଇ କରିବେ, ଆମର ଆଉ କିଛି ନାହିଁ। ସୁନା ରୂପା ସବୁ ଗଲା, ଆମ ଘର ପୁରା ଜଳି ନଷ୍ଟ ହେଇଯାଇଛି।
ଘଟଣାସ୍ଥଳରେ ଆରଆଇ ଫାରାଇ କିଏ ଆସିକି ଇନକ୍ୱାରି କରି ଗଲେଣି କି?
ସରପଞ୍ଚ ଆସିଥିଲେ, ଦେଖିକି ଯାଇଛନ୍ତି, ଦେଖିକି ଯାଇଛନ୍ତି। ଛୁଆ ଖାଇବା ଘରେ କିଛି ନାହିଁ। ଆସିକି କହିଲା ଲୁଗା ଖଣ୍ଡେ ବି ପିନ୍ଧିବାକୁ ନାହିଁ।
ମୁଁ ଶରତ କୁମାର ଜେନା କହୁଥିଲି, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଏ ଘଟଣା ବିଷୟରେ କ'ଣ ହେଇଛି କହିବେ?
କାଲି ରାତି 2ଟା 2:30 ବେଳେ ନିଆଁ ଲାଗିଥିଲା। ମୋତେ ଫୋନ୍ କରିଥିଲେ, ମୁଁ ଆସିକି 3ଟା ବେଳେ ପହଞ୍ଚିଥିଲି ତାଙ୍କ ପାଖରେ ରାତିରେ।
କ'ଣ ଦେଖିଲେ?
ମୁଁ ତ ଜାଣିଛି ସେ ପ୍ରଥମରୁ ସେମାନେ ଗରିବ ପରିବାର ଦୁଇ ଭାଇ ଯାକ, ବଲ୍ଲଭ ଜେନା, ସୁଲଭ ଜେନା। କିନ୍ତୁ ଦୁଃଖର ବିଷୟ, ତାଙ୍କର SCC ଡାଟାରେ ନାଁ ନଥିଲା। ଯେଉଁ ଇନ୍ଦିରା ଆବାସ ପାଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିନାହାନ୍ତି। ଆଉ ମୁଁ ଗତକାଲି ପହଞ୍ଚିଲା ପରେ ମାନ୍ୟବର ବିଧାୟିକାଙ୍କୁ ଫୋନ୍ କରି ଜଣେଇଛି।
ଯାଜପୁର ରସଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।